ମହୁମାଛି ଆକ୍ରମଣରେ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଖଜୁରୀନାଳ ସାହିର ଜଣେ ଯୁବକଙ୍କ ସହ। ଆଜି ସକାଳେ ଷ୍ଟାଡିୟମରେ ଖେଳ ସାରି ଘରକୁ ଫେରିବା ବାଟରେ ଘର ଭିତରକୁ ଯିବା ସମୟରେ ହଠାତ୍ ମହୁମାଛି ଯୁବକଙ୍କ ବେକକୁ କାମୁଡ଼ିବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ବାଲିଗୁଡ଼ା ମେଡିକାଲରେ ପହଞ୍ଚାଇଥିଲେ, କିନ୍ତୁ ଡାକ୍ତର ଯୁବକଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତ ଯୁବକଙ୍କ ନାମ ବି ମହେଶ୍ୱର ରାଓ ଦୋରା ଓରଫ ପିଣ୍ଟୁ ବୋଲି ଜଣାପଡ଼ିଛି। ଦୀର୍ଘ ବର୍ଷ ହେବ ସେ ବାଲିଗୁଡ଼ା ପାଟଖଣ୍ଡା ମନ୍ଦିର କମ୍ପ୍ଲେକ୍ସରେ ଷ୍ଟେସନାରୀ ଦୋକାନ କରିଥିଲେ। ଯୁବକଙ୍କ ଅକାଳ ବିୟୋଗରେ ବାଲିଗୁଡ଼ା ବଜାର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କିଛି ମାସ ପୂର୍ବରୁ ମଧ୍ୟ ବାଲିଗୁଡ଼ାରେ ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ମହୁମାଛି ଆକ୍ରମଣରେ ମୃତ୍ୟୁ ଘଟିଥିବା ସୂଚନା ରହିଛି। ତେବେ ବାଲିଗୁଡ଼ାରେ ମଧ୍ୟ ବଡ଼ ବଡ଼ ଶିମିଳି ଗଛ ରହିଛି, ଆଉ ସେହି ଗଛରେ ମହୁ ଫେଣା ବସା ବାନ୍ଧିଥିବା ଦେଖିବାକୁ ମିଳିଛି।